ପୁରୀରେ ତାତିଲେ ବ୍ରତଧାରୀ। ହବିଷ୍ୟାଳି ଶିବିରରେ ଘୋର ଅବ୍ୟବସ୍ଥା। ବ୍ରତ ପାଇଁ ଦୂରଦୂରାନ୍ତରୁ ଆସି କଲବଲ। ଆବେଦନ ସତ୍ତ୍ୱେ ଶିବିରରେ ରହିବାକୁ ମିଳୁନି ସୁଯୋଗ। 2500 ଟାର୍ଗେଟ ରଖି ବାକି ଆବେଦନ ଖାରଜ। ହବିଷ୍ୟାଳିଙ୍କୁ ସୂଚନା ଦିଆଯାଇନଥିବା ଅଭିଯୋଗ। ବୃନ୍ଦାବତୀ ନିବାସ ଆଗରେ ଧାରଣା ଓ ପ୍ରତିବାଦ। ଟ୍ରେଡିଂ ପାଇଁ ଗଲା କି ଡୁମଡୁମାର ନିରଞ୍ଜନ ସାହୁଙ୍କ ଜୀବନ, ନା ପ୍ରେମ ପାଇଁ ମର୍ଡର? ମୃତକଙ୍କ ପରିବାର ପକ୍ଷରୁ ହୋଇଥିବା ହତ୍ୟା ଅଭିଯୋଗକୁ ଖଣ୍ଡନ କଲେ ପ୍ରେମିକା। ଟଙ୍କା ମାଗିବା ପରେ ଆତ୍ମହତ୍ୟା କରିଥିବା କହିଲେ ଯୁବତୀ। ସକାଳେ ରେଳଲାଇନରୁ ଉଦ୍ଧାର ହୋଇଥିଲା ମୃତଦେହ। ଜିଆରପି ଥାନାର ତଦନ୍ତରେ ଶିଥିଳତାକୁ ନେଇ ଉଠିଲା ପ୍ରଶ୍ନ। ସାତକୋଶିଆ ଅଭୟାରଣ୍ୟରେ ସୁରକ୍ଷିତ ରହିବେ ବନ୍ୟପ୍ରାଣୀ। 12ଟି ଅତ୍ୟାଧୁନିକ ପାଟ୍ରୋଲିଂ ଭ୍ୟାନ୍ ନିୟୋଜିତ। ଶିକାରୀଙ୍କ ଉପରେ ରହିବ ତୀକ୍ଷ୍ଣ ନଜର। ବାଲୁଖଣ୍ଡା ଓ କପିଳାସ ଅଭୟାରଣ୍ୟକୁ ବି ପାଟ୍ରୋଲିଂ ଭ୍ୟାନ୍ ପ୍ରଦାନ। ଆହତ ବନ୍ୟଜନ୍ତୁକୁ ବି ଜଙ୍ଗଲରୁ କରାଯିବ ଉଦ୍ଧାର। ଭରତପୁର ଅଭୟାରଣ୍ୟ ନିକଟରେ ଭ୍ୟାନ୍ର ଶୁଭାରମ୍ଭ। ବାଲେଶ୍ୱର ଜିଲ୍ଲାର ସମସ୍ତ ଡାକ୍ତରଖାନାରେ ରୋଗୀ ସେବା ବିପର୍ଯ୍ୟସ୍ତ। ଚିକିତ୍ସା କରାଇବାକୁ ଆସି ହନ୍ତସନ୍ତ ରୋଗୀ। ବାହାସ୍ଫୋଟ ମାରିବାରେ ବ୍ୟସ୍ତ ସ୍ୱାସ୍ଥ୍ୟମନ୍ତ୍ରୀ। ଜିଲ୍ଲାରେ ମୋଟ 643ଟି ଡାକ୍ତର ପଦବୀରୁ ପୂରଣ ହୋଇଛି ମାତ୍ର 277। ଏବେ ବି 366 ପଦବୀ ଖାଲି। ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି ଫଳ ଶୂନ। ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷ। ମସଲା, ତେଲ, କ୍ଷୀର ପରେ ଏବେ ଅପମିଶ୍ରିତ ice cream. Rourkela rainbow ice cream କାରଖାନା ସିଲ୍। ବିନା ଲାଇସେନ୍ସରେ ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ରାଉରକେଲା ମହାନଗର ନିଗମ ଏବଂ ସ୍ୱାସ୍ଥ୍ୟ ବିଭାଗର ପକ୍ଷରୁ ମିଳିତ ଚଢ଼ାଉ। 1 କୁଇଣ୍ଟାଲରୁ ଅଧିକ ଆଇସ୍କ୍ରିମ୍ କରାଗଲା ନଷ୍ଟ। ସରକାରୀ ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଅନିୟମିତତା ଅଭିଯୋଗ ପ୍ରସଙ୍ଗ। ରାଜ୍ୟ ସରକାରଙ୍କୁ ଚେତାବନୀ ଦେଲେ ଆଶାୟୀ। 23 ତାରିଖ ଭିତରେ ଦାବି ପୂରଣ ନହେଲେ 24ରେ ମହାସଂଗ୍ରାମ। ରାଷ୍ଟ୍ରପତିଙ୍କ ଗସ୍ତ ଅବସରରେ କରିବେ ପ୍ରତିବାଦ। ଏକାଠି ହେବେ ହଜାର ହଜାର ଆଶାୟୀ। ଭୁବନେଶ୍ୱରରେ ଫେକ୍ କଲ୍ ସେଣ୍ଟର ଠାବ ଘଟଣାରେ ତନାଘନା। 6 ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ କମିଶନରେଟ୍ ପୋଲିସର ଆବେଦନ। ଖୋଳତାଡ଼ ଲାଗି ସାଇଣ୍ଟିଫିକ୍ ଏବଂ ଟେକ୍ନିକାଲ ଅଧିକାରୀଙ୍କୁ ନେଇ ସ୍ପେଶାଲ ଟିମ୍ ଗଠନ। ଖୁବ୍ ଶୀଘ୍ର କୋଲକାତା ଯାଇ ଠକେଇର ଚେର ଖୋଜିବ ତଦନ୍ତକାରୀ ଟିମ୍। ଓଡ଼ିଶାକୁ ବାତ୍ୟା ଆଲର୍ଟ। ଅନୁକୂଳ ହେଲା ପାଗ। 24ରୁ 26 ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ପୁରୀରୁ ବାଲେଶ୍ୱର, ବାଂଲାଦେଶ ମଧ୍ୟରେ ଛୁଇଁପାରେ ଉପକୂଳ। ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ବହିବ ପବନ। ଆକଳନ କରିଛନ୍ତି ଏକାଧିକ ଆନ୍ତର୍ଜାତିକ ମଡେଲ। 3 ଦିନ ଉପକୂଳ ଓଡ଼ିଶାରେ ନନଷ୍ଟପ୍ ବର୍ଷାର ସମ୍ଭାବନା। ଏପର୍ଯ୍ୟନ୍ତ ଆଇଏମ୍ଡି କରିନି ସ୍ପଷ୍ଟ।